ଆପଣ ଦେଖୁଛନ୍ତି କେ ଫର୍ କ୍ରୁସ୍ କ୍ରିଏସନ୍। ଆଉ ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ କିଛି ନେଇ ଆସିଛି। ଏ ଭିଡ଼ିଓଟାକୁ ନିଶ୍ଚୟ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଜାଣିଛନ୍ତି ମୁଁ କ'ଣ। ମଣିଷ ଜୀବନରେ ସବୁବେଳେ ଟେନସନ୍ ଭରି ରହିଛି, ସମସ୍ତଙ୍କ ଲାଇଫରେ ଟେନସନ୍। ଏମିତି ଏମିତି ଗୋଟେ ମୋର ସାଙ୍ଗ ଅଛି, ରାଧୁଆ ଭାଇ ଗଦିଆ, ତାର ଆଜି ତା ବିଷୟରେ ଆଜି ଆମେ କଥା ହେବା, ବୁଝିଲେ। ସେ ନୂଆ ନୂଆ ବାହା ହେଇଛି। ବାହା ହେଇକି ତାର ଗୋଟେ ପିଲାଟେ ହେଇଛି। ସେ କ'ଣ ହେଇଛି ନା, ଭୁବନେଶ୍ୱର ଆସିକି କଣ୍ଟ୍ରାକ୍ଟର କାମ କରୁଥିଲା, ଭୁବନେଶ୍ୱର ଅଛି। ନୂଆ ନୂଆ ପଲସର 220 କିଣିଛି। ପଲସର 220 କିଣିଲା, ସେମାନେ ଜାଣିଥିବେ ଟୋକା ଗୁଡ଼ାକ ଭାରି ଅଝଟିଆ। ସେ କ'ଣ କରୁଛି ନା, ପଲସର 220 ଧରିକି ଆଇଛି। ଜୟଦେବ ବିହାର ଗୋଟେ କ୍ରସ୍ କଲା ସମୟରେ ଫର୍ଚୁନ୍ ଟାୱାରଟି ଗୋଟେ ଝିଅଟାକୁ ଦେଖିଲା। ଆଜିକାଲି ଝିଅମାନଙ୍କର ତ ଜାଣିଥିବେ, ଲିଫ୍ଟ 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 ଏମିତି କରିକି ଯେତେବେଳେ ଝିଅଟା ହାତ ଠାରିଛି, ଇଏ ଶଳା ରହିଛି। ଯାଇକି ରହିକି, "ଏକ୍ସକ୍ୟୁଜ୍ ମି, କ'ଣ ମୋତେ ଡାକିଲେ?" ଏମିତି ପଚାରିଲା ଯେ, "ହଁ, ମୋତେ ଟିକେ ଆଗରେ ପଟିଆ ଛକଟି ଟିକେ ଛାଡ଼ିଦେବେ?" କହିଲା, "ହଁ, why not" କହିକି ଏମିତି କରିକି ବସେଇ ଦେଇଛି। ଝିଅଟାକୁ ବସେଇଦେଲା। ଝିଅଟାକୁ ଧରିକି ଯାଉଛି ଧୀରେ ଧୀରେ, ପଲସର 220ରେ ଯାଉଛି ଝିଅ। କିଛି ବାଟ ଗଲା ପରେ ଫର୍ଚୁନ୍ ଟାୱାରଠୁ ଆମର ଯେଉଁ ସିଆରମ୍ RCM ବାଟରେ ନା, ଝିଅଟା କ'ଣ କରୁଛି ନା, "ହେ ମା, ମୋ ମୁଣ୍ଡ, ମୋ ମୁଣ୍ଡ" କହିକି ଗାଡ଼ିରୁ ବେହୋସ ହେଲା ଭଳିଆ ହେଲା। ସେ ପୁଅ ପୁରା ଟେନସନ୍, କ'ଣ କରିବି କ'ଣ କରିବି ଯାଉଥିଲା, ମାନେ ଟେନସନ୍ଟା ଥିଲା ତା ବାଟରେ, ମୁଁ ହାତ ଠାରିକି ଡାକିଛି, କ'ଣ କରିବି କ'ଣ କରିବି ହେଲା। ପୁଅ କ'ଣ କରିଛି ନା, ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ଠିକି ନେଇକି ଯାଇଛି। ଅଟୋରେ ଗୋଟେ କରିକି ବାଇକ୍ଟାକୁ ପାର୍କିଂ କରିକି ନେଇକି ଯାଇଛି। ଯେତିକିବେଳେ ହସ୍ପିଟାଲକୁ ନେଇକି ହସ୍ପିଟାଲ ଚେକଅପ୍ ଫେକଅପ୍ ସବୁ ସରିଲା ପରେ ଡକ୍ଟର ଆସିକି କହିଲେ କ'ଣ ନା, ଝିଅ ତମେ, ଟୋକାକୁ ଆସିକି କହିଛନ୍ତି, ମୋ ସାଙ୍ଗଟାକୁ ଆସିକି କହିଛନ୍ତି, ତମେ ବାପା ହେବାକୁ ଯାଉଛ, ବାପା ହେବାକୁ ଯାଉଛି। ସିଏ ଶୁଣିକି ପୁରା ତା ମାନେ ଆଶ୍ଚର୍ଯ୍ୟ, ହେ ମୁଁ ବାପା ନୁହଁ ତାର, ସିଏ ମୋତେ ଲିଫ୍ଟ ମାଗିଲା, ମୁଁ ତାକୁ ଧରିକି ଆଇଛି। ତାପରେ ଓହୋ ହୋ, ସରି ସରି, ସେ ଝିଅ କିନ୍ତୁ ମା ହେବାକୁ ଯାଉଛନ୍ତି। ଝିଅ ପାଖକୁ ଯାଇକି ଝିଅର ଯେତେବେଳେ ସେନ୍ସ ଆସିଛି, ଝିଅକୁ କହିଛନ୍ତି, ଆପଣ ମା ହେବାକୁ ଯାଉଛନ୍ତି, ଆପଣଙ୍କର ମାନେ ବାହା ହେଇନାହାନ୍ତି ତ, ଆପଣ ବାପା କି? ନା ଆଜ୍ଞା, ସେଇ ହେଉଛନ୍ତି ମୋ ବାପା। ସିଏ ପୁରା ଏକଦମ ମୁଣ୍ଡରେ ହାତ ଦେଇକି ମୋ ସାଙ୍ଗଟା ମାନେ, ଆରେ ଟେନସନ୍ଟା ଯାଉଥିଲା, ଟେନସନ୍ ତା ବାଟରେ ମୁଁ ପୁଣି ଇଏ ହେବି। ତାପରେ ଏମିତି କେସ୍ ବାସ ଦୁନିଆ ହାଇକୋର୍ଟ ଫାଇକୋର୍ଟ ହେଲା ପରେ, DNA test ହେଲା ପରେ ବାହାରିଲା କ'ଣ ନା, ସେ ଇଏର ସେ ପୁଅ ବାପା, ମୋ ସାଙ୍ଗଟା ବାପା ହବ, ଜୀବନ ସାରା ବାପା ହବନି। ଏମିତି ହେଇକି ତା ମୁଣ୍ଡରେ ଟେନସନ୍। ସିଏ କ'ଣ କରିଛି ନା, ଯେତିକିବେଳେ ଏଇ କଥାଟା ଶୁଣିଛି ଭାରି ଖୁସି, ଆଉ ଖେଳ ପଡ଼ିଛି ନା କ'ଣ, ବାପା ହେବିନି, ଦେଖିଲ ତ କ'ଣ କହୁଥିଲୁ, ଏମିତି ହେଇକି ଧରିକି ଯାଇଛି। ପୁଣି ପଲସର 220ଟାକୁ ହାଇକୋର୍ଟରୁ ଧରିକି ଘରକୁ ଗଲା। ଆସିକି ବା ପାଟରେ ସିଏ ଭାବିଲା, ହଇରେ ମୁଁ ଯଦି ବାପା ନ ହେଇପାରିବି, ମୋ ଘରଟିରେ ଯେଉଁ ଛୁଆଟା ଅଛି ସେଇଟା ତାହେଲେ କାହାର? ଦେଖୁଛନ୍ତି ତ ଟେନସନ୍ କେଉଁ ଭଳିଆ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ଆଗକୁ ସେୟାର କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତା ପାଖରେ ଗୋଟେ ଅଛି ଘଣ୍ଟି, ସେଇଟାକୁ ନିହାତି ବଜେଇବେ। Thank you.